ଆମ ଘରୁ ଆସିଥିଲେ, ଇଏ ଆସିଥିଲେ ଖାଲି ସିମ୍ପଲ।
ସେ କଲରଟା ଯୋଉ ମରା ହେଇଛି ତ ସିଂହର।
ଟିକେ ମାନେ ସର୍ଚ୍ଚ କରନ୍ତୁ ଯେ ଆମେ କଲର ମାରିଛୁ କି ମିଛ କହୁଛେ। ଆମର ଘର
ତା ମୁଣ୍ଡରେ କଲର୍ ଦିଆହେଇଛି ନା, ଆମର ସେ ଯେଉଁ ନା ଛେଳି ନାଁରେ କେସ୍ ଦିଆହେଇଛି ଚୋରି କରି ଆଣିଛ ବୋଲି, ଆମର ସବୁ ଛେଳିଙ୍କ ମଥାରେ ଦିଆଯାଏ କଲର୍। ଆଉ ସେଇ ନାଗି ତାକୁ ବି ନେଇକି ଆସିছে କି ସାର୍, ଆମ ସମସ୍ତଙ୍କ ଛେଳିର ଶିଙ୍ଗର କଲର୍ ଦିଆଯାଏ, ସେଇଥିପାଇଁ ସିଏ ଆସିଛି। ଆଉ
ଥାନା ଭିତରେ ଛେଳିଟା କେବେଠୁ ରହିଲାଣି?
ଥାନା ଭିତରେ ଆଜି ନେଲେ, ଆଜି ନେଲେ ସାର୍।
କେବେଠୁ ଛେଳି ହଜିଥିଲା?
ଛେଳି ହଜିଲାଣି ଏଠି ଦେଢ଼ ମାସ ହେଲାଣି। ପାଇଲେ ଆମେ ଶୁକ୍ରବାର ସନ୍ଧ୍ୟାବେଳେ ପାଇଲେ ଯେହେତୁ ସିଏ ଆମେ ତାଙ୍କ ଗାଁରେ ପାଇଲେ, ପାଇଲାରୁ ଯେହେତୁ ନେଇକି ଗଲେ ପୁଣି ତାଙ୍କ ଘର ପାଖକୁ। ଲୋକ କହିଲେ ଯେ ତାଙ୍କ ଘର ରଖିଥିଲେ, ତାଙ୍କ ନେଇକି ଯାଇଥିଲେ ଆମେ। ସିଏ କହିଲେ ଯେ ତମ ଛେଳି ପାଇଲ ଯେହେତୁ ଆଉ ତମେ ନେଇଯାଅ। ଆମେ ନେଇ ଆସିବାରୁ ଆମ ପଛରେ ଆସିକି କେସ୍ ଦେଇ ଦେଇଛନ୍ତି, କ'ଣ ନା ଆମେ ଚୋରି କରିକି ନେଇ ଆସିଛୁ ଛେଳି।
ଏବେ ସିଚୁଏସନ୍ କ'ଣ ଅଛି? ଥାନା ପରିସରରେ କ'ଣ ଘଟିଲା? କ'ଣ ପଚାରିଲେ?
ଥାନା ବାବୁ କହିଲେ ଯେ ଛେଳି ଛାଡ଼ିଦେଲେ ଯାହା ପାଖକୁ ଯିବ ସିଏ ତାର। ଆଉ ଯେହେତୁ ସେ ଦେଢ଼ ମାସ ରଖିଛନ୍ତି ଛେଳି, ଯେହେତୁ ଛାଡ଼ିଦେଲେ ତାଙ୍କ ପାଖକୁ ଯିବ, ସିଏ ହେଲେ ଗଲାନି, ଆମ ପାଖକୁ ବି ଆଇଲାନି, ତାଙ୍କ ପାଖକୁ ବି ଗଲାନି। ଆଉ ସାର୍ କହିଲେ ଯେ କାଲିକି ରଖନ୍ତୁ ସେଇ କଥାଟା। ଆଉ
ଗୋଟେ ଛେଳିଟି ଦୁଇ ଜଣ କ୍ଲେମାଣ୍ଟ ଅଛନ୍ତି, ସେମାନେ କ୍ଲେମ୍ କରୁଛନ୍ତି ଯେ ଏଇଟା ମୋର ଛେଳି ବୋଲି। ସେ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଆମେ ଦେଖିଲୁ କେହି ଆକ୍ଚୁଆଲି ଛେଳିର ଆଇଡେଣ୍ଟିଫିକେସନ୍ ଦେଇପାରୁନାହାନ୍ତି। ତେଣୁ ତା'ର ଓନରସିପ୍ କିଏ ଆମେ ଠିକ୍ଠାକ୍ରେ ଜାଣିପାରୁନେ। ତେଣୁ ଯେପର୍ଯ୍ୟନ୍ତ ସେମାନଙ୍କୁ ସମୟ ଦିଆଯାଇଛି, ଯଦି ତାଙ୍କର ଆଇଡେଣ୍ଟିଫିକେସନ୍ କ'ଣ ଅଛି ସେମାନେ ଯଦି କହିବେ, ତାହେଲେ ପ୍ରପର୍ ଯିଏ ଛେଳିଟାର ଆଇଡେଣ୍ଟିଫାଇ କରିପାରିବ ସେ ଛେଳିଟା ତାକୁ ଦିଆଯିବ ବୋଲି।
ବାସ୍ତବରେ ବର୍ତ୍ତମାନ ପର୍ଯ୍ୟନ୍ତ ଛେଳି କେଉଁଠି ରହିବ, କେମିତି ରହିବ?
ବର୍ତ୍ତମାନ ଛେଳିଟି ଆମର ଗୋଟେ ହେଫାଜତରେ ଅଛି, ଏବେ ଥାନା ବାବୁଙ୍କର ହେଫାଜତରେ ରଖାହେଇଛି, ଆଉ ଖୁବ୍ ଶୀଘ୍ର ଡିସାଇଡ଼୍ ହେଇଯିବ।
ମାଲିକ ଆଜି ମାନେ କେମିତି ମାଲିକ କାହା ପାଖକୁ ଛଡ଼ା ହେଲା ନା କ'ଣ ପ୍ରୋସିଡର ରହିଲା ଆଜି, କାଲି କ'ଣ ରହିବ?
ଆମେ ଗୋଟେ ଥାର୍ଡ଼ ପାର୍ଟି ଜିମାରେ ରଖିଛେ। ଯଦି ୟାର ପ୍ରକୃତ ମାଲିକ କେହି ନ ମିଳିବେ ତାହେଲେ ଏଇଟା ଗୋଟେ ଅନକ୍ଲେମେଣ୍ଟ ହେଇକି ରହିବ। ତେଣୁ ଅନକ୍ଲେମ୍ଡର ଯାହା ପ୍ରୋସିଜିଅର ଅଛି ଆମେ ଲିଗାଲି ଯାହା ଅଛି ତାକୁ ଫଲୋଅପ୍ କରିବୁ।
ଉଭୟ ମାଲିକଙ୍କୁ ଡକା ହେଲା କିନ୍ତୁ ଛେଳି ଗଲାନି କାହା ପାଖକୁ ନା କ'ଣ?
ନାଇଁ, ଛେଳି ଉଭୟ ମାଲିକକୁ ଡକାଯାଇଥିଲା। ଉଭୟ ମାଲିକ ଯେଉଁମାନେ କ୍ଲେମ୍ କରୁଥିଲେ ସେମାନେ ତାଙ୍କର ପ୍ରପର୍ ଆଇଡେଣ୍ଟିଫିକେସନ୍ ଦେଇପାରିଲେନି। ତେଣୁ ବର୍ତ୍ତମାନ ଦୁଇ ଜଣ ମାଲିକ ଭିତରୁ କାହାକୁ ଆମେ ସଠିକ୍ ଜାଣିପାରୁନେ ଯେ କିଏ କାହାର ଏଇଟା ଆକ୍ଚୁଆଲି ଛେଳି।